ନମସ୍କାର, ନ୍ୟୁଜ@9କୁ ସ୍ୱାଗତ। ମୁଁ ସ୍ନିଗ୍ଧା। ପ୍ରଥମେ ହେଡଲାଇନ୍ସ। ନେପାଳରେ ପ୍ରକୃତିର ମହାତାଣ୍ଡବକୁ 72 ଘଣ୍ଟା। ଏବେ ବି ଧ୍ୱଂସାବଶେଷ ତଳୁ ଚାଲିଛି ଜୀବନ ଖୋଜା। ଛାତି ଥରାଇଛି ପ୍ରଳୟ ପରର ଚିତ୍ର। ବନ୍ୟାରେ 579 ଛୁଇଁଲା ମୃତ୍ୟୁ ସଂଖ୍ୟା, 977 ନିଖୋଜ। ସେପଟେ ମିଳୁନି 320 ଭାରତୀୟଙ୍କର ପତ୍ତା। ଆଜି ନୂଆଦିଲ୍ଲୀ ଫେରିଲେ 21 ଭାରତୀୟ। ନେପାଳରେ ମହାପ୍ରଳୟକୁ ଯାଇନି 3 ଦିନ, ପୁଣି ଏକ ଭୟଙ୍କର ବନ୍ୟା ନେଇ ଚୀନ ଶୁଣାଇଲା ସତର୍କବାଣୀ। ନେପାଳ ଚୀନ ସୀମାରେ ସୃଷ୍ଟି ବିଶାଳ ହ୍ରଦର ବନ୍ଧ ଭାଙ୍ଗିବା ନେଇ ପୂର୍ବାନୁମାନ ପରେ ଆତଙ୍କରେ ନେପାଳବାସୀ। ବେଜିଂର ତଥ୍ୟ ଓ ସତକୁ ନେଇ ଦେଖିବା ରିପୋର୍ଟ। ନେପାଳରେ ମହାବନ୍ୟା, ଓଡ଼ିଶାର ଦୁଇ ପରିବାର ଛାତିରେ ଛନକା। ଖୋର୍ଦ୍ଧାର ଦମ୍ପତି ଓ ବରଗଡ଼ର ଗୋଟିଏ ପରିବାର ସହ ଏଯାଏଁ ହୋଇନି ଯୋଗାଯୋଗ। ଆଶା ଆଶଙ୍କାରେ କଟୁଛି ସମ୍ପର୍କୀୟଙ୍କର ଦିନ। ଏପଟେ ଦେଶର ଦୁର୍ଦିନକୁ ଦେଖି ଦୁଃଖ ବଖାଣିଲେ ଓଡ଼ିଶାରେ ରହୁଥିବା ନେପାଳୀ ଛାତ୍ରୀ। ଲ୍ୟାଣ୍ଡିଂ ବେଳେ ଅଘଟଣ, ଫାଟିଲା ଦିଲ୍ଲୀ ବିଳାସପୁର ଆଲାଏନ୍ସ ଏୟାର ବିମାନର ଟାୟାର। ଅଳ୍ପକେ ବର୍ତ୍ତିଲେ 37 ଯାତ୍ରୀ ଏବଂ 4 କ୍ରିଉ ମେମ୍ବର। ବିମାନରେ ଥିଲେ 37 ଜଣ ଯାତ୍ରୀ ଏବଂ 4 ଜଣ କ୍ରିଉ ସଦସ୍ୟ। ଅଘଟଣରୁ ଏଡ଼ାଇ ବାତିଲ ହୋଇଛି ବିମାନ। ବଙ୍ଗୋପସାଗରରେ କେମିତି ବୁଡ଼ିଗଲା ପାନାମା ଜାହାଜ ଏମ୍ଭି ଓସେନ୍ ୱିନର? କଳା ରାତିର କାହାଣୀ ବଖାଣିଲେ ଉଦ୍ଧାର ହୋଇଥିବା ଦୁଇ ଚୀନ ନାବିକ। କୋଲକାତା ବାଣିଜ୍ୟିକ ଦୂତାବାସ ଅଧିକାରୀଙ୍କ ସାମ୍ନାରେ ଖୋଲିଲେ ସତ। କୁଆଡ଼େ ଗଲେ ଆଉ 22 କ୍ରୁ ମେମ୍ବର? ରହସ୍ୟ ଉପରୁ ହଟିନି ପରଦା। ରାକ୍ଷୀ ପୁନେଇରେ ସୁଭଦ୍ରା ଖୁସି। ରାଜ୍ୟର କୋଟିଏ 3 ଲକ୍ଷରୁ ଅଧିକ ମହିଳାଙ୍କର ଖାତାକୁ ଆସିଲା 5000 କୋଟିରୁ ଅଧିକ ଟଙ୍କା। ନୂଆ ହିତାଧିକାରୀଙ୍କୁ ଏକାଥରକେ 5 କିସ୍ତି। ନୟାଗଡ଼ରେ ସୁଭଦ୍ରା ସମାବେଶରେ ମୁଖ୍ୟମନ୍ତ୍ରୀ କହିଲେ, ମହିଳାଙ୍କ ଆତ୍ମବିଶ୍ୱାସକୁ ଉର୍ଜା ଦେଇଛି ସୁଭଦ୍ରା ଯୋଜନା। ପ୍ରକାଶ ପାଶୱାନ ଗିରଫ ମାମଲାରେ ତାତିଗଲେ ଜୁଏଲ ଓରାମ। କହିଲେ, ମୋତେ ଅପଦସ୍ଥ କଲେ ଜାଳି ସଫା କରିଦେବେ। କେନ୍ଦ୍ରମନ୍ତ୍ରୀଙ୍କର କଡ଼ା ବୟାନକୁ ନେଇ ସରଗରମ ରାଉରକେଲା ରାଜନୀତି। ଏଣେ ରାଜନୀତି ସମୀକ୍ଷକଙ୍କର ମତ, ଜୁଏଲଙ୍କୁ ଘାରିଛି ମନ୍ତ୍ରୀ ପଦ ଯିବାର ଭୟ। ଏବଂ ବଦଳିବ କଲେଜ କ୍ୟାଣ୍ଟିନ୍ ଖାଦ୍ୟ ତାଲିକା। ମେନୁରୁ ହଟିବ ପୁରୀ, ବରା, ଆଳୁଚପ ଭଳି ତେଲିଆ ଖାଦ୍ୟ। ରନ୍ଧନ ତେଲ ବ୍ୟବହାର କମାଇବାକୁ କଲେଜ କ୍ୟାଣ୍ଟିନ୍ ଏବଂ ହଷ୍ଟେଲକୁ ଉଚ୍ଚଶିକ୍ଷା ବିଭାଗର ଚିଠି। ପିଏମ୍ଙ୍କ ଅପିଲ ମାନିବାକୁ ପରାମର୍ଶ। ଘିଅ, ସୋରିଷ ଏବଂ ବାଦାମ ତେଲ ବ୍ୟବହାରକୁ ପ୍ରୋତ୍ସାହନ। ସମ୍ପୂର୍ଣ୍ଣ ଖବର ପାଇଁ ନଜର ପକାଇବା। ରାଜ୍ୟସଭା ସାଂସଦଙ୍କୁ ଠକି ବନ୍ଧା ହେଲେ ପୂର୍ବତନ ମନ୍ତ୍ରୀଙ୍କର ପୁଅ। ପୂର୍ବତନ ମନ୍ତ୍ରୀ ନୃସିଂହ ସାହୁଙ୍କର ପୁଅ ଅଜିତ ସାହୁଙ୍କୁ ଗିରଫ କଲା ନୟାପଲ୍ଲୀ ପୋଲିସ। ଜାଗା ଦେବାକୁ କହି ଠକେଇ ଅଭିଯୋଗରେ ବନ୍ଧା ହୋଇଛନ୍ତି ଅଜିତ। ସୂଚନା ଅନୁସାରେ 2024 ମସିହାରେ ଜମି ଦେବା ନାଁରେ ଠକେଇ କରିଥିବା ଅଭିଯୋଗରେ ଅଜିତଙ୍କ ନାଁରେ ଏତଲା ଦେଇଥିଲେ ରାଜ୍ୟସଭା ସାଂସଦ ସୁଜିତ କୁମାର। ଦିଲ୍ଲୀ ତୋଗଲକ ଥାନାରେ ଠକେଇ ନେଇ ଦ୍ୱାରସ୍ଥ ହୋଇଥିଲେ ସୁଜିତ କୁମାର। ଏନେଇ ଏକ ମାମଲା ରୁଜୁ କରି ତଦନ୍ତ କରିଥିଲା ପୋଲିସ। ବାରମ୍ବାର କୋର୍ଟଙ୍କ ସମନ ସତ୍ତ୍ୱେ ଅଜିତ ସେ ହାଜର ହୋଇନଥିଲେ। ସେଥିପାଇଁ ଦିଲ୍ଲୀ ପଟିଆଲା ହାଉସ କୋର୍ଟ ଅଜିତଙ୍କୁ ପଳାତକ ଘୋଷଣା କରିଥିଲା। ୱାରେଣ୍ଟ ବଳରେ ଅଜିତଙ୍କୁ ନୟାପଲ୍ଲୀ ଘରୁ ଗିରଫ କରିଛି ପୋଲିସ। ଅଜିତଙ୍କର ବାପା ନୃସିଂହ ସାହୁ ବିଜେଡି ସରକାରରେ ପରିବହନ ମନ୍ତ୍ରୀ ରହିଥିଲେ। ତେବେ ରାଜ୍ୟସଭା ସାଂସଦଙ୍କୁ ଠକି ବନ୍ଧା ହୋଇଛନ୍ତି ପୂର୍ବତନ ମନ୍ତ୍ରୀଙ୍କର ପୁଅ। ପୂର୍ବତନ ମନ୍ତ୍ରୀ ନୃସିଂହ ସାହୁଙ୍କର ପୁଅ ଅଜିତ ସାହୁଙ୍କୁ ଗିରଫ କଲା ନୟାପଲ୍ଲୀ ପୋଲିସ। ଜାଗା ଦେବାକୁ କହି ଠକେଇ ଅଭିଯୋଗରେ ବନ୍ଧା ହୋଇଛନ୍ତି ଅଜିତ। ସୂଚନା ଅନୁସାରେ 2024 ମସିହାରେ ଜମି ଦେବା ନାଁରେ ଠକେଇ କରିଥିବା ଅଭିଯୋଗରେ ଅଜିତଙ୍କ ନାଁରେ ଏତଲା ଦେଇଥିଲେ ରାଜ୍ୟସଭା ସାଂସଦ ସୁଜିତ କୁମାର। ତେବେ ଦିଲ୍ଲୀ ତୋଗଲକ ଥାନାରେ ଠକେଇ ନେଇ ଦ୍ୱାରସ୍ଥ ହୋଇଥିଲେ ସୁଜିତ କୁମାର। ଏନେଇ ଏକ ମାମଲା ରୁଜୁ କରି ତଦନ୍ତ କରିଥିଲା ପୋଲିସ ଏବଂ ବାରମ୍ବାର କୋର୍ଟଙ୍କ ସମନ ସତ୍ତ୍ୱେ ଅଜିତ ହାଜର ହୋଇନଥିଲେ ଏବଂ ସେଥିପାଇଁ ଦିଲ୍ଲୀ ପଟିଆଲା ହାଉସ କୋର୍ଟ ଅଜିତଙ୍କୁ ପଳାତକ ଘୋଷଣା କରିଥିଲେ। ୱାରେଣ୍ଟ ବଳରେ ଅଜିତଙ୍କୁ ନୟାପଲ୍ଲୀ ଘରୁ ଗିରଫ କରିଛି ପୋଲିସ। ଅଜିତଙ୍କର ବାପା ନୃସିଂହ ସାହୁ ବିଜେଡି ସରକାରରେ ପରିବହନ ମନ୍ତ୍ରୀ ଥିଲେ, ଯାହାଙ୍କର ପୁଅକୁ ଆଜି ନୟାପଲ୍ଲୀ ନୂଆସାହି ଆପାର୍ଟମେଣ୍ଟରୁ ଗିରଫ କରାଯାଇଛି ୱାରେଣ୍ଟ ବଳରେ। ବାରମ୍ବାର ଯଦିଓ ହାଜର ହେବା ପାଇଁ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶକୁ ସେ ମାନି ନଥିଲେ, ଯାହାର ପରିଣାମ ସ୍ୱରୂପ ତାଙ୍କୁ ପଳାତକ ଘୋଷଣା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ପୋଲିସ ୱାରେଣ୍ଟ ଜରିଆରେ ତାଙ୍କୁ ଆଜି ଗିରଫ କରିଛି। ବାରମ୍ବାର ସମନ ସତ୍ତ୍ୱେ ସେ ହାଜର ହୋଇନଥିଲେ। ସିନିୟର ରିପୋର୍ଟର ଅରୁଣ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଏ ସମ୍ପର୍କରେ ବିସ୍ତୃତ ସୂଚନା ପାଇଁ। ଅରୁଣ, ଏ ପୁରା ମାମଲା ଆମକୁ ଟିକେ କୁହନ୍ତୁ ଯେ ନୋଟିସ୍ ସତ୍ତ୍ୱେ କାହିଁକି ହାଜର ହେଉନଥିଲେ? ବାରମ୍ବାର ଯେତେବେଳେ ସମନ ଜାରି କରାଯାଉଥିଲା ଅଜିତକୁ, କାହିଁକି ସେ ହାଜର ହେଉନଥିଲେ? କ'ଣ ବର୍ତ୍ତମାନ ସେ ସଫେଇ ରଖୁଛନ୍ତି ବା ଉତ୍ତର ରଖୁଛନ୍ତି ଏବଂ ପୁରା ଏ ଘଟଣାକ୍ରମ କ'ଣ, କ'ଣ ଇଏ ମାମଲା ଥିଲା?
ଦେଖନ୍ତୁ, ଜାଗା ଦେବାକୁ କହି ଠକେଇ ଅଭିଯୋଗରେ ବର୍ତ୍ତମାନ ନୟାପଲ୍ଲୀ ଥାନା ପୋଲିସ ଯିଏକି ପୂର୍ବତନ ମନ୍ତ୍ରୀ ତଥା ବିଜେଡି ନେତା ନୃସିଂହ ସାହୁଙ୍କ ପୁଅକୁ ନୟାପଲ୍ଲୀ ଥାନା ପୋଲିସ ଗିରଫ କରିଛି। କିଛି ସମୟ ପୂର୍ବରୁ ତାଙ୍କୁ ତାଙ୍କ ଆପାର୍ଟମେଣ୍ଟରୁ ଉଠେଇକି ନେଇଯାଇଛି। ବର୍ତ୍ତମାନ ଅଧିକ ପଚରାଉଚରା ମଧ୍ୟ କରାଯାଉଛି ଯେ ଯେଉଁଭଳି ଭାବରେ 2024ର ଗୋଟେ ଯେଉଁ ଏ ମାମଲା ଥିଲା, ଯାହାକୁ ନେଇକରି ଦିଲ୍ଲୀ ପଟିଆଲା କୋର୍ଟରେ ମଧ୍ୟ ଗୋଟେ କେସ୍ ହେଇଥିଲା। ତାପରେ ପରବର୍ତ୍ତୀ ସମୟରେ ୱାରେଣ୍ଟ ବଳରେ ତାକୁ ଆଜି ଯେତେବେଳେ ସେ ବାରମ୍ବାର ସମନ ଇସ୍ୟୁ ହେଉଛି, ହାଜିର ହେଉନଥିଲେ, ଜବାବ ରଖୁନଥିଲେ, ଉତ୍ତର ରଖୁନଥିଲେ, ତ ପରବର୍ତ୍ତୀ ସମୟରେ ଯେତେବେଳେ ସେ ପଳାତକ ମଧ୍ୟ ଏପରି ଘୋଷଣା କରାଯାଇଥିବା ଯାହାକି ସୂଚନା ରହିଛି। ପରବର୍ତ୍ତୀ ସମୟରେ ଆଜି ନୟାପଲ୍ଲୀ ଥାନା ପୋଲିସର ସ୍ପେଶାଲ ଟିମ୍ ମଧ୍ୟ ଆସି ପହଞ୍ଚିଥିଲେ। ସେ ଯେଉଁ ଆପାର୍ଟମେଣ୍ଟରେ ରହୁଥିଲେ, ନୟାପଲ୍ଲୀ ଅଞ୍ଚଳର ସେଇ ନୂଆସାହି ଅଞ୍ଚଳରେ ଯେଉଁ ଆପାର୍ଟମେଣ୍ଟ ରହୁଥିଲେ, ଯେତେବେଳେ ପୋଲିସ ତାଙ୍କୁ ପଚରାଉଚରା କରୁଛି, ପରବର୍ତ୍ତୀ ସମୟରେ ଯାହାକି କିଛି ସମୟ ପୂର୍ବରୁ ପୋଲିସ ତାଙ୍କୁ ନେଇକି ଯାଇଛି, ଅଧିକ ପଚରାଉଚରା କରୁଛି। ସେ ଏ ମଧ୍ୟ ନେଇ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଯେ ସେ କୌଣସି ପ୍ରକାର ଠକେଇ କରିନାହାନ୍ତି, ଟଙ୍କା ନେଇଥିଲେ, ଯାହାକି ସୁଜିତ କୁମାର ତାଙ୍କ ବିରୋଧରେ ଅଭିଯୋଗ କରୁଛନ୍ତି, ଆଲିଗେସନ୍ ଆଣିଛନ୍ତି। ସେ କହିବା କଥା ଯେ ପୂର୍ବରୁ ତାଙ୍କେ ଗୋଟିଏ ଦଳରେ ଥିଲେ ଆଉ ସେହି ସମୟରେ ଏଭଳି ଟଙ୍କା ସେ କିଛି ନେଇଥିଲେ, ଏହା ସହିତ କୌଣସି ସେଭଳି ଠକେଇ ହୋଇନାହିଁ ଆଉ ଟଙ୍କା କିଛି ମଧ୍ୟ ସେ ଫେରାଇଥିବା କଥା କହୁଛନ୍ତି। ତ ଏଥିରେ କେତେ ସତ୍ୟତା ରହିଛି, କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି, ପୋଲିସ ଯେତେବେଳେ ପଚରାଉଚରା କରିବ, ଯାହା ନାଁକୁ ନେଇକରି କହୁଛନ୍ତି ହୁଏତ ସିଏ ହିଁ।
ଓକେ ଅରୁଣ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଓକେ, ବର୍ତ୍ତମାନ କ'ଣ ଆଇନଗତ କାର୍ଯ୍ୟାନୁଷ୍ଠାନ ଅଜିତଙ୍କ ବିରୁଦ୍ଧରେ ନିଆଯିବ? ଯଦିଓ ୱାରେଣ୍ଟ ତାଙ୍କ ନାଁରେ ରହିଛି, ମାମଲା ମଧ୍ୟ ତୋଗଲକ ଥାନାରେ ରହିଛି, ତ କ'ଣ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ଅଜିତଙ୍କ ବିରୁଦ୍ଧରେ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ପୋଲିସ 2024ର ଦିଲ୍ଲୀର ଯେଉଁ ତୁଗଲକ ଥାନାରେ ଠକେଇର ଅଭିଯୋଗ ହୋଇଥିଲେ, ଦ୍ୱାରସ୍ଥ ହୋଇଥିଲେ କିଏ? ରାଜ୍ୟସଭା ସାଂସଦ ସୁଜିତ କୁମାର। ସେ ବି ଜଣେ ଆଇନଜୀବୀ ମଧ୍ୟ ଥିଲେ। ତ କୋର୍ଟରୁ ବାରମ୍ବାର ସମନ ଯାଉଥିଲା, ଯେଉଁଭଳି ଭାବରେ ଯେଉଁ ଅଭିଯୋଗ ଆଣିଥିଲେ, ଯେଉଁ ଆଲିଗେସନ୍ ଆଣିଥିଲେ, ସେ ସମନର ସେ ଉତ୍ତର ରଖୁନଥିଲେ, ଜବାବ ରଖୁନଥିଲେ। ଯେତେବେଳେ ରାଜ୍ୟସଭା ସାଂସଦ ଯେତେବେଳେ ଠକେଇ ନେଇ ଅଭିଯୋଗ କରୁଛନ୍ତି, ତାର ପରବର୍ତ୍ତୀ ସମୟରେ ପୋଲିସ ଆଜି ଆକ୍ସନ୍ ନେଇଛି। ଅଧିକ ଏବେ କିଛି ପଚରାଉଚରା କରାଯିବ, କ'ଣ ତାଙ୍କ ସହିତ କାରବାର ହେଇଥିଲା, କ'ଣ କିଭଳି ଭାବରେ ଡିଲ୍ ହେଇଥିଲା, ଜାଗା କେଉଁଠି ଦେବାକୁ କହିଥିଲା। ଆମେ ବାରମ୍ବାର ସେ କଥା ମଧ୍ୟ ପଚାରିଛୁ ଯେ ଠକେଇଟା ଯେଉଁ ହେଇଛି, କେଉଁଠି ଠକେଇ କରିଛନ୍ତି, କେଉଁଠି ଜାଗା ଦେବାକୁ କହିଥିଲେ। ସେ ସେଭଳି କୌଣସି ଉତ୍ତର ଦେଇନାହାନ୍ତି। ସେ ସିଧାସଳଖ କଥା କହୁଛନ୍ତି କି କିଛି ଟଙ୍କା ନେଇଥିବା କଥା କହୁଛନ୍ତି, ଟଙ୍କା କିଛି ଫେରାଇଥିବା କଥା କହୁଛନ୍ତି। ତ ବର୍ତ୍ତମାନ ସେଭଳି କିଛି ନାହିଁ, ଗୋଟିଏ ଦଳରେ ଥିଲୁ, କିନ୍ତୁ ସେ ଏଭଳି କଥା କହୁଛନ୍ତି, ସମ୍ପର୍କ କଥା କହୁଛନ୍ତି। କିନ୍ତୁ ଯେହେତୁ ଠକେଇର ଯେହେତୁ ଯେ ଶିକାର ହୋଇଛନ୍ତି ରାଜ୍ୟସଭା ସାଂସଦ ସୁଜିତ କୁମାର, ସେ ହିଁ ନିର୍ଦ୍ଦିଷ୍ଟ ଅଭିଯୋଗ କରିଛନ୍ତି। ତ ପରବର୍ତ୍ତୀ ସମୟରେ ପୋଲିସ ଯେତେବେଳେ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଥିଲା, ବାରମ୍ବାର ସମନ କରାଯାଉଥିଲା, ସେ ଅବମାନନା କରୁଥିଲେ, ପଳାତକ ଘୋଷଣା କରୁଥିଲା, ଶେଷରେ ଆଜି ଯେଉଁ ଆପାର୍ଟମେଣ୍ଟରୁ, ସେ ଆପାର୍ଟମେଣ୍ଟରୁ ପୋଲିସ ଉଠାଇ ନେଇଛି, ଅଧିକ ପଚରାଉଚରା କରୁଛି। ଅଧିକ ପଚରାଉଚରା କରାଗଲା ପରେ ସେ କିଭଳି ଭାବରେ ଠକେଇ କରିଥିଲେ, କିଭଳି ଭାବରେ ସେ ଜାଗା ଦେବାକୁ କହି ଜାଗା ଦେଉନଥିଲେ, କ'ଣ ତାଙ୍କ ଭିତରେ କାରବାର ହୋଇଛି, କ'ଣ ଟ୍ରାଞ୍ଜାକ୍ସନ୍ ହେଇଛି, ଆଉ ଯେଉଁ କଥା ସେ କହୁଛନ୍ତି ସେଭଳି କିଛି ହେଇନି, ସେ କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି, ତାର ମଧ୍ୟ ସ୍ପଷ୍ଟ ଭାବରେ ଉତ୍ତର ଆସିପାରିବ।
ଓକେ, ୟା ଭିତରେ କିଛି ଆଇନଗତ ବିକଳ୍ପ ଅଜିତଙ୍କ ପାଖରେ ବର୍ତ୍ତମାନ ରହୁଛି କି? ଯଦିଓ ଯଦି ସମନ କରାଗଲା, ସେ ହାଜର ହେଲେନି, ପରବର୍ତ୍ତୀ ସମୟରେ ତାଙ୍କୁ ମାନ୍ୟବର କୋର୍ଟ ପଳାତକ ଘୋଷଣା କରିଛନ୍ତି ଏବଂ ତାଙ୍କ ନାଁରେ ୱାରେଣ୍ଟ ପରେ ତାଙ୍କୁ ବର୍ତ୍ତମାନ ପୋଲିସ ହେଫାଜତକୁ ନେଇଛି। ଫେରୁଛି ମୁଁ ଅରୁଣ ଏ ପ୍ରଶ୍ନ ସହିତ ଆପଣଙ୍କୁ, କ'ଣ ପ୍ରତିକ୍ରିୟା ରଖିଛନ୍ତି ଅଜିତ, ଆସନ୍ତୁ ଶୁଣିନେବା, ତାପରେ ଅରୁଣଙ୍କ ସହିତ ଆଲୋଚନା କରିବା।
ଏଇ ଯେଉଁ ରାଜ୍ୟସଭା MP ଅଛନ୍ତି ଆମର ସାଂସଦ ସୁଜିତ କୁମାର, ସେ ଆମ ଦଳରେ ଆଗରୁ ଥିଲେ, ବିଜୁ ଜନତା ଦଳରେ। ତାଙ୍କ ସହିତ ମୋର ପାଖାପାଖି 8-10 ବର୍ଷ ହେଲାଣି ଚିହ୍ନା ଜଣା ସମ୍ପର୍କ, ଭଲ ସମ୍ପର୍କ, ଭାଇ ଭାଇ ଭଳି ସମ୍ପର୍କ। ବହୁତ ସାରା ଉପନିର୍ବାଚନରେ ଆମେ ମିଶିକି ଯାଇଛୁ। ଆପଣମାନଙ୍କ ଏବେ ଭିଡ଼ିଓ ଫଟୋ ଥିବ ମଧ୍ୟ। 2022-23 ମସିହାରେ ମୁଁ ତାଙ୍କଠୁ କିଛି ପଇସା ଧାର ନେଇଥିଲି ବେପାର କାମ ଲଗେଇବା ପାଇଁ, ବିଜନେସ୍ କାମ ଲଗେଇବା ପାଇଁ, ସୁଧରେ ହେଲା। ତ ଧାର ନେଲା ପରେ ତ ଆମେ ସେଇ ଗୋଟେ ଯେହେତୁ ଆମେ ଗୋଟେ ଇଏ ହେଇଥିଲା ଯେ ଏତିକି ଦିନ ଭିତରେ ଫେରେଇ ଦେବା, ଏତିକି ଲାଭ ହେଲେ ଏହା ମିଳିବ, ସେୟା ମିଳିବ, ଇଏ କରିକି କରାହେଲା। ତ ଯେତିକି ପଇସା ମୁଁ ତାଙ୍କଠୁ ଧାର ନେଇଥିଲି ତାର 75% ପଇସା ମୁଁ ଫେରେଇ ଦେଇ ସାରିଲିଣି, ଆଉ 25% ପଇସା ବାକି ଅଛି। ତ ସେଇ 25% ଇଏରେ ସେ ମୋଠୁ ଦୁଇ ତିନିଟା ଜାଗାରେ ଯେଉଁ ଇଏରେ ପେପରରେ ଇଏ କରିଦେଇଥିଲେ, ଯେହେତୁ କିଛି କ୍ୟାସ୍ ଟ୍ରାଞ୍ଜାକ୍ସନ୍ ବି ହେଇଥିଲା, କିଛି ଇଏ ବି ହେଇଥିଲା, ସେ ଗୋଟେ ଲେଖିକି ନେଇଥିଲେ ମୋଠୁ ଯେ ଇଏ କଲେ ଏତିକି ଦିନ ଇଏ ଦେବ, ନହେଲେ ଗୋଟେ ଯେମିତି ଲେଖାନ୍ତି, ସେ ବି ଓକିଲ ଲେଖାନ୍ତି। ମୁଁ ବି ମାନେ ଇଏ ହିସାବରେ ଭାଇ ତ ଭାଇ, କ'ଣ ବଡ଼ ଭାଇ କ'ଣ କରିବେ, ଆମେ ଗୋଟେ ଭଲ ମନରେ ଆମର ବେପାର ଇଏ ହେଲା। ତାପରେ ଯେତେବେଳେ ଯାହା ବି ଯେମିତି ଇଏ ହେଲା, ମୁଁ ସୁଧ ବି କିଛି ଦେଇଛି। ତାପରେ ସିଏ ପଳେଇଲେ ଅନ୍ୟ ଦଳକୁ। ତାପରେ ଅନ୍ୟ ଦଳକୁ ଗଲା ପରେ ସିଏ ମୋତେ ଗୋଟେ କେସ୍ ଆସୁ ସେଇ ବେସ୍ରେ ଯେଉଁ କାଗଜରେ ଲେଖେଇଥିଲେ, ମୁଁ ତ ସେ କାଗଜରେ କ'ଣ ଲେଖା ହେଇଛି ମୁଁ ଜାଣିନି। ସେ ବଡ଼ ଭାଇ ସାହେବ, ମୁଁ ତାଙ୍କ ଅଫିସକୁ ଗଲି, ମୋତେ କହିଲେ ଏଠି ସାଇନ୍ କର, ମୁଁ କରିଦେଲି, କିଛି ଅସୁବିଧା ନାହିଁ।
ନ ଦେଖିକି ସାଇନ୍ କରିଦେଲେ?
ମୁଁ ଡିଟେଲ ପଢ଼ିଲିନି। ସେ ଦୁଇ ତିନି ଥିଲେ, ମୁଁ କହିଲି ଏମିତି ଏମିତି କରିଦେବ, ମୁଁ କହିଲି ହଁ, ଭଲ ମନ ଆମର ତ ଭଲ ମନ, ଅସୁବିଧା କ'ଣ ଅଛି?
ନା, କ'ଣ ୱାରେଣ୍ଟି ଆପଣ ନାଁରେ ଇସ୍ୟୁ ହେଇଥିଲା, ଆପଣ ଦିଲ୍ଲୀ କୋର୍ଟ ପଟିଆଲା କୋର୍ଟ
ନାଇଁ, ଶୁଣନ୍ତୁ, ୱାରେଣ୍ଟ କଥା ମୁଁ ଜାଣିନି। ମୋ ପାଖକୁ କୌଣସି ମାନେ ନୋଟିସ୍ ଆସିନି। ଯଦି ଆସିଥିବ ଗାଁକୁ ଆସିଥିବ, ମୁଁ ଜାଣିନି। ମୁଁ ନିଜେ କୌଣସି ନୋଟିସ୍କୁ ରିସିଭ୍ କରିନି।
ନୋଟିସ୍ ଆସିନି, ପୋଲିସ କେମିତି ଆସିଲା କି?
ଆଜ୍ଞା, ମୁଁ ଜାଣିନି, ଗାଁକୁ ଆସିଥାଇପାରେ, ଗାଁରେ କେହି ରହୁନାହାନ୍ତି, ଆସିଥାଇପାରେ, ମୁଁ ଜାଣିନି। କିନ୍ତୁ ମୁଁ ନିଜେ କୌଣସି ନୋଟିସ୍ ରିସିଭ୍ କରିନି। ମୁଁ ମିଛ କଥା, 2 କୋଟି ତ ଟୋଟାଲି ମିଥ୍ୟା କଥା।
ଆଜ୍ଞା, 2 କୋଟି ଟଙ୍କା ଦବାକୁ ପ୍ରପର୍ଟି ଦବା।
ଶୁଣ, କୌଣସି ନାହିଁ। ସେଇ ଯୋଉ ଜାଗାରେ ବି ଯୋଉ ଜିନିଷ ସବୁ ଲେଖା ହେଇଥିଲା, ସେଇ ଇଏରେ ବି ଇଏ କରାହେଇଥିଲା। ମୁଁ ଭଲ ମନେ ରଖିଥିଲି। ତାପରେ କୌଣସି ଜାଗା କିଛି ମେନସନ୍ ନାହିଁ।
କୋଉ ଜାଗାଟା କୋଉଠି?
କୋଉ ଜାଗା ଆପଣ ଦେଖୁନାହାନ୍ତି, କୋଉ ଜାଗା, କିଛି ଜାଗା ଅଛି, କିଛି ନାହିଁ।
ଆଉ ସମନ ଯୋଉ ଯାଇଥିଲା, ଆପଣ ସେଠୁ ଆବସ୍କଣ୍ଡ ହେଲେ, ସମନ ରିସିଭ୍ କଲେନି ଅଭିଯୋଗ ଆସୁଛି।
କୋଉଠୁ?
ଯୋଉଠି ଦିଲ୍ଲୀ ପଟିଆଲା କୋର୍ଟରୁ
ନାଇଁ, ମୁଁ କିଛି ଆବସ୍କଣ୍ଡ, ମୁଁ ତ ଏଇଠି 2.5-3 ମାସ ହେଲା ଅଛି। ଆବସ୍କଣ୍ଡ ହେଇଥିଲେ ମୁଁ ତ
ଦୀର୍ଘ ଦିନ।
ତାହେଲେ କାହିଁକି ଆଜ୍ଞା ୱାରେଣ୍ଟ ଇସ୍ୟୁ ହେଲା?
ଫେରାର ହେଇଥିଲି। ମୁଁ ଜାଣିନି କ'ଣ ପାଇଁ, କାରଣ ଲାଷ୍ଟ ଇଏରେ ବି ମୁଁ 75% ପୁରା ପଇସା ଦେଇଦେଇଛି। ଲାଷ୍ଟ ୱିକ୍ରେ ବି ମୋ ଓକିଲ ତାଙ୍କ ଓକିଲ ସହିତ କଥା ହେଇଛି, ଆମକୁ ଆଉ 15 ଦିନ ମାସେ ଟାଇମ୍ ଦିଅନ୍ତୁ, ଆମେ ବାକି ପଇସା ଦେଇଦେବୁ। ଯଦି 75% ଦେଇଛୁ, 25% ବି ଦେଇପାରିବୁ, କିଛି କୌଣସି ସେଥିରେ ଇଏ ନାହିଁ। ତେଣୁ କଥା ହେଲା ପରେ ଆଜି ଦେଖୁଛୁ ପୋଲିସ ଆସିକି ଏଠିକି ଇଏ ହେଇଛନ୍ତି। ଆମେ ତାଙ୍କଠୁ ସମୟ ମାଗିଛୁ, ଆଉ 15 ଦିନ ମାସେ ସମୟ ଦିଅନ୍ତୁ। ଆମେ କଥା ହେଇଛୁ ଲାଷ୍ଟ ୱିକ୍ରେ ତାଙ୍କ ଓକିଲ ମୋ ଓକିଲ ସହିତ କଥା ହେଇଛୁ, ସେ ହଁ ବି କରିଥିଲେ। ପୁଣି ଆସିକି ଏଇଭଳିଆ କଲେ।
ତ ପୋଲିସ ଆପଣଙ୍କୁ କ'ଣ ଏବେ ଗିରଫ?
ମୁଁ ଜାଣିନି କ'ଣ କରିବ ପୋଲିସ, ମୁଁ ଜାଣିନି। ମୋତେ ତ କହୁଛନ୍ତି ପଚରା ଉଚରା ପାଇଁ ଆସିଛୁ, ମୁଁ ଜାଣିନି।
ହଁ,
ଗିରଫ କହିବା କଥା ପୋଲିସ ମୋତେ କହିନି।
ନାଇଁ, କ'ଣ ଯେମିତି କହିଲେ ଯେଉଁ କାହିଁକି ଆପଣଙ୍କୁ ୱାରେଣ୍ଟ ଇସ୍ୟୁ କାହିଁକି ହେଲା?
ମୁଁ ତ କହିଲି ଆପଣଙ୍କୁ ଏ ବିଷୟ କଥା, ୱାରେଣ୍ଟ ଇସ୍ୟୁ ହେବ କ'ଣ ହେବ ମୁଁ ସେ ବିଷୟରେ କିଛି ଜାଣିନି। ଯଦି ୱାରେଣ୍ଟ ଇସ୍ୟୁ ହେଇଥାନ୍ତା, ସେ ତ ଆପଣମାନେ ପଡ଼ୋଶୀ ଦେଖନ୍ତୁ, ମୁଁ ତ ଡେଲି ଏଇଠି ଅଛି, କୁଆଡ଼େ ତ ଯାଉନି, ମୁଁ ତ ଘରେ ଆସେ, ବାହାରକୁ ଯାଉନି।
ୱାରେଣ୍ଟ ଇସ୍ୟୁ କରିଛନ୍ତି।
କରିଥିବେ ତାଙ୍କର ସେ ଯେଉଁ ନିର୍ବାଚନ।
3 ଦିନ ଭିତରେ ଭାଙ୍ଗିବ ଆଉ ଗୋଟିଏ ବନ୍ଧ, ପୁଣି ବୁଡ଼ିଯିବ ନେପାଳ। ଗୋଟିଏ ବିପର୍ଯ୍ୟୟରୁ ମୁକୁଳି ନଥିବା ନେପାଳ ପାଇଁ ଏଭଳି ଚେତାବନୀ ଶୁଣାଇଛନ୍ତି ଚୀନ। ଚୀନ ନେପାଳ ସୀମାରେ ନୂଆ କରି ସୃଷ୍ଟି ହୋଇଥିବା ଏକ ହ୍ରଦକୁ ନେଇ ବଢ଼ିଛି ଚିନ୍ତା। ବରଫ, ପଥର ଏବଂ କାଦୁଅରେ ନଦୀ ଉପରେ ତିଆରି ହୋଇଛି ଆଉ ଏକ ପ୍ରାକୃତିକ ବନ୍ଧ, ଯେଉଁଠି ଜମା ହୋଇଛି ଲକ୍ଷ ଲକ୍ଷ ଘନମିଟର ପାଣି। ଆଗାମୀ କିଛି ଦିନରେ ପରିସ୍ଥିତି ଆହୁରି ଗମ୍ଭୀର ହୋଇପାରେ। ବନ୍ଧ ଭାଙ୍ଗିଲେ ଭୋଟେକୋଶି ଏବଂ ତ୍ରିଶୂଳୀରେ ଭୟଙ୍କର ବନ୍ୟା ଆସିପାରେ। ଚୀନର ସତର୍କବାଣୀ ପଛର ତଥ୍ୟ ଓ ସତକୁ ନେଇ ଦେଖିବା ରିପୋର୍ଟ।
ହିମାଳୟରେ ବିପଦର ଦ୍ୱିତୀୟ ଘଣ୍ଟି। ବରଫ ପାହାଡ଼ରୁ ଆସିଲା ଭୟଙ୍କର ଖବର। ଚୀନ ଦେଲା ସାଂଘାତିକ ଚେତାବନୀ। 3 ଦିନରେ ପୁଣି ଭାଙ୍ଗିବ ବନ୍ଧ, ପୁଣି ଭାସିଯିବ ନେପାଳ। ସହରକୁ ଚିହ୍ନି ହେଉନି, ଜୀବନର ଚିହ୍ନ ବର୍ଣ୍ଣ ମିଳୁନି। କାଦୁଅ ଭିତରେ କୁଢ଼ କୁଢ଼ ଶବର ହିସାବ କାହାରିକୁ ଜଣା ନାହିଁ। ପ୍ରଳୟଙ୍କାରୀ ବନ୍ୟାର ଘା ଛାତିକୁ କୋରି ପକାଉଛି। ହେଲେ ତାରି ଭିତରେ ନେପାଳ ଉପରେ ସତେ ଯେମିତି ପୁଣି ଛିଡ଼ି ପଡ଼ିଛି ଆକାଶ। କାରଣ ଯେଉଁ ଚୀନ ଅଞ୍ଚଳର ପାହାଡ଼ି ବନ୍ୟା ନେପାଳକୁ ନାରଖାର କରିଦେଇଛି, ସେହି ଚୀନ କରିଛି ଭୟଙ୍କର ଭବିଷ୍ୟବାଣୀ। ଚୀନର ସୂଚନା, ଏବେ ହିମାଳୟ ପର୍ବତମାଳାରେ ତିଆରି ହୋଇଛି ଆଉ ଏକ ପ୍ରାକୃତିକ ବନ୍ଧ। ଚୋଚେନ ଖୋଲା ଓ ପୁରେପୁ ତାସଙ୍ଗପୋ ନଦୀର ମିଳନ ସ୍ଥଳରେ କାଦୁଅ, ପଥର ଓ ବଡ଼ ବଡ଼ ବରଫ ଖଣ୍ଡରେ ଗଢ଼ି ଉଠିଛି ବିପଜ୍ଜନକ ପ୍ରାକୃତିକ ହ୍ରଦ। ଜମିଛି 20 ଲକ୍ଷ ଘନମିଟର ପାଣି। ଆଗାମୀ 3 ଦିନ ମଧ୍ୟରେ ଏଥିରେ ଆହୁରି 30 ଲକ୍ଷ କ୍ୟୁବିକ୍ ମିଟର ପାଣି ମିଶିପାରେ। ଯଦି ଚାପ ବଢ଼ି ବନ୍ଧ ଭାଙ୍ଗିଯାଏ, ତେବେ ପୁଣି ମାଡ଼ି ଆସିପାରେ ପାଣିର ପ୍ରଳୟ। ପୁଣି ଥରେ ତଳମୁଣ୍ଡରେ ଥିବା ନେପାଳର ରସୁଆ ଜିଲ୍ଲା ଏବଂ ଭୋଟେକୋଶି ଓ ତ୍ରିଶୂଳୀ ନଦୀକୂଳରେ ଥିବା ଗାଁଗୁଡ଼ିକ ଭୟଙ୍କର ବନ୍ୟାରେ ନିଶ୍ଚିହ୍ନ ହୋଇଯିବାର ଆଶଙ୍କା ରହିଛି।
खाली करवाया जा रहा है, सबको सेफ जगह ले जाया जा रहा है।
काम बंद।
काम बंद। ज़्यादा बहुत बड़ा बाढ़ आने वाली है, इसलिए सबको अलर्ट कर दिया जा रहा है।
अभी आप लोग रास्ता बनाने का काम कर रहे थे, क्या हुआ?
वो ऊपर से फिर बाढ़ आ गया, इसलिए।
ऊपर से फिर पानी आ रहा है? कहीं कुछ हुआ है? बांध टूटा है कोई?
मालूम नहीं।
किसने इन्फॉर्म किया आपको?
अभी पुलिस प्रशासन ने, पुलिस प्रशासन।
Police person.
August 26।
ଠିକ୍ ଏମିତି ନେପାଳକୁ ଧ୍ୱଂସସ୍ତୂପରେ ପରିଣତ କରିଦେଇଥିଲା ଆକସ୍ମିକ ବନ୍ୟା। ହଠାତ୍ ହିମସ୍ଖଳନ ହୋଇ ପ୍ରାୟ 5200 ମିଟର ଉଚ୍ଚତାରୁ ବରଫ ଓ ପଥର ଖସି ପଡ଼ିଥିଲା ଲେହେନ୍ଦ ନଦୀରେ, ଯାହାଦ୍ୱାରା ସୃଷ୍ଟି ହୋଇଥିଲା ପ୍ରାକୃତିକ ବନ୍ଧ। ଆଉ ଯେତେବେଳେ ବନ୍ଧ ଭାଙ୍ଗିଲା, ତା ପରର ଦୃଶ୍ୟ କେତେ ଭୟାନକ ସାରା ଦୁନିଆ ଦେଖୁଛି। ଚାହୁଁ ଚାହୁଁ କିଛି ଘଣ୍ଟା ମଧ୍ୟରେ ପ୍ରାୟ 170 କିଲୋମିଟର ରାସ୍ତା ଅତିକ୍ରମ କରିଥିଲା ବନ୍ୟା ପାଣି। ଚିତୁଆନ ଦେବଘାଟରେ ପ୍ରତି ସେକେଣ୍ଡରେ 5850 ଘନମିଟର ପାଣି ପ୍ରବାହିତ ହୋଇଥିଲା। ଏବେ ପୁଣି ଥରେ ବନ୍ୟା ସତର୍କତା ଶୁଣି ଛାନିଆ ହୋଇ ପଡ଼ିଛନ୍ତି ନେପାଳବାସୀ। ଭୋଟେକୋଶି, ତ୍ରିଶୂଳୀ ଓ ନାରାୟଣୀ ନଦୀ କୂଳଠାରୁ ଦୂରେଇ ରହିବାକୁ ସମସ୍ତଙ୍କୁ ସତର୍କ କରାଯାଇଛି।
हमको हमारा सर लोग ऊपर से इन्फॉर्म किया कि उधर ऊपर से बाढ़ बढ़ रहा है, तुम लोग सुरक्षित जगह पे बैठो, अपना मशीन लेके साइड में अच्छी सुरक्षित जगह पे जाके बैठो, अभी मत काम मत करना, जब हम लोग बोलेंगे तब शुरू करना, अभी चाहिँ सुरक्षित बैठो सर बोला।
ପାହାଡ଼ର ପାଦଦେଶ ଦୁର୍ବଳ ହେଇଯାଉଛି। ଉପର ଅଞ୍ଚଳରେ ଯେତେବେଳେ ପ୍ରବଳ ମାତ୍ରାର ବର୍ଷା ଜଳ ଜମୁଛି, ତାର ଓଜନ ସହିବା ପାହାଡ଼ ପକ୍ଷରେ ସମ୍ଭବ ହେଉନାହିଁ, ଯେଉଁଥିପାଇଁ କି ଭୂସ୍ଖଳନ ହଠାତ୍ ଆମେ ଆଶା କରିନଥିବା, କୌଣସି ସୂଚନା ନଥିବ, ହଠାତ୍ ପ୍ରବଳ ମାତ୍ରାର ଭୂସ୍ଖଳନ ହେଉଛି।
International Centre for Integrated Mountain Development ବା ଆଇସିଆଇଏମ୍ଓଡିର ତଥ୍ୟ କହୁଛି, 2005ରେ ହିମାଳୟ ଅଞ୍ଚଳରେ ପ୍ରାୟ 1900ଟି ହିମନଦୀ ରହିଥିଲା। ଏବେ ସଂଖ୍ୟା ବଢ଼ି 2600 ପାର କରିସାରିଲାଣି। ତାପମାତ୍ରା ବଢ଼ୁଥିବାରୁ ଲଗାତାର ଗ୍ଲେସିୟର ତରଳି ହ୍ରଦଗୁଡ଼ିକ ଫୁଲିବାରେ ଲାଗିଛି, ଯାହାର ପରିଣାମ ଏଭଳି ବିନାଶକାରୀ ବନ୍ୟା। ତେବେ ଚୀନର ସତର୍କ ଅନୁସାରେ କେବେ ଭାଙ୍ଗିବ ନୂଆ ଅବରୋଧ? ଯଦି ଭାଙ୍ଗିବ ତାହେଲେ କେତେ ପାଣି ଆସିବ ଆଉ କେଉଁଠି ପହଞ୍ଚିବ? ଏହାର ସଠିକ୍ ଉତ୍ତର ଏବେ କାହା ପାଖରେ ନାହିଁ। Bureau report, OTV.
ପାଣି କମିଛି କିନ୍ତୁ ଦୁଃଖ କମିନି। ଅଣ୍ଟା ସଳଖି ପାରୁନି ନେପାଳ। ପ୍ରଳୟର ପ୍ରହାରରେ ଛିନଛତ୍ର ହୋଇଯାଇଥିବା ବସତିକୁ ଏବେ ବି ସଳଖି ଛିଡ଼ା କରିବା ସମ୍ଭବ ହୋଇନି। ତୃତୀୟ ଦିନରେ ଚାଲିଛି ନନ୍ଷ୍ଟପ୍ ଉଦ୍ଧାର ଅଭିଯାନ। କାଦୁଅ ଭିତରେ ଜୀବନର ଚିହ୍ନ ଖୋଜୁଛନ୍ତି ଉଦ୍ଧାରକାରୀ। ନଦୀ କୂଳରୁ ଧ୍ୱଂସସ୍ତୂପ ଯାଏଁ ଚାଲିଛି ସର୍ଚ୍ଚ ଅପରେସନ। ଘର, ଜୀବନ ସବୁକୁ ହରାଇ କେମିତି ଅଛି ନେପାଳର ସ୍ଥିତି, ଦେଖିବା ଏ ରିପୋର୍ଟ।
ନଦୀ ବହୁଛି, ଶାନ୍ତ ଭଳି ଦିଶୁଛି, ହେଲେ ଏ ପାଣିରେ ଆଉ ଶାନ୍ତି ନାହିଁ। କାରଣ ତା କୂଳରେ ଛାଡ଼ି ଯାଇଥିବା ଦୁଃଖ ଏବେ ଚିତ୍କାର କରୁଛି। କେତେ କେତେ ସ୍ୱପ୍ନ, କେତେ କେତେ ଜୀବନର ଶେଷ ଚିହ୍ନକୁ ଗର୍ଭରେ ଲୀନ କରିଦେଇଛି। କେଡ଼େ କେଡ଼େ ସହରର ଠିକଣାକୁ କାଦୁଅ ଭିତରେ ହଜେଇ ଦେଇଛି। କିଛି ଘଣ୍ଟାରେ ଏଇ ନଈ କୂଳ ଚିହ୍ନିଲାନି, ରାସ୍ତା ଚିହ୍ନିଲାନି, ଘର ଚିହ୍ନିଲାନି, ମଣିଷ ଚିହ୍ନିଲାନି। ଭେଟେକୋଶିରୁ ତ୍ରିଶୂଳୀ ଆଉ ତ୍ରିଶୂଳୀରୁ ତଳକୁ ଛାରଖାର କରିଦେଲା, ଖିନଭିନ କରିଦେଲା। 3 ଦିନ ହେଲା ସେହି ନଦୀ ତଟରେ ଚାଲିଛି ମଣିଷ ଖୋଜା ଅଭିଯାନ। ରସୁଆ, ଏଠି ଘରର ଛାତ ତ ଦିଶୁଛି, କିନ୍ତୁ ଆଉ ଘର ଦିଶୁନି। ଦୁଇ ମହଲା କୋଠା କାଦୁଅ ଭିତରେ ବୁଡ଼ି ଯାଇଛି। କାଲି ଏଠି କାହାର ଘର ଥିଲା, କାହାର ବ୍ୟବସାୟ ଥିଲା, କାହାର ସ୍ୱପ୍ନ ଥିଲା, କାହାର ପରିବାର ଥିଲା। ଆଜି ସବୁକିଛିର ଠିକଣା ଏଇ କାଦୁଅ। ପାହାଡ଼ି ପ୍ରଳୟ ଖାଲି ଘର ଭାଙ୍ଗିନି ତ ସତେ ଯେମିତି ଜୀବନକୁ ଓଲଟାଇ ଦେଇଛି। ପାଣି ଚାଲିଗଲା, କିନ୍ତୁ ଯେଉଁ ଦାଗ ଛାଡ଼ିଗଲା, ଦେଖିଲେ ଲାଗୁଛି ଏଠି କେବେ ଗୋଟେ ସହର ଥିଲା।
हम लोग अपना काम में अपने व्यस्त हो। जब हम लोग देखे ना आदमी का जा रहा है तो हम लोग बोले ऐसा ही जा रहा है। जब देखे कि त्रिशूली पुल का पुराना पुल है ना, वहाँ पर देखे सर 50 फीट इतना दूर पानी आ रहा है। तब देख कर हम लोग भागे भागे तो यहाँ गणेश मंदिर था ना, उसी जगह हम लोग फंस गए।
Suddenly a kind of noise came and people shout about, hey, run away, run away. They shouted like that, and she ran away and she just escaped from this kind of massive.
मेरे फैमिली रसुआ में था।
तो क्या नंबर नहीं लग रहा है किसी का?
किसी का भी फोन नहीं लग रहा है।
तो रसुआ में बहुत लोग मिसिंग हैं, लेकिन मिल सकते हैं वो लोग, सरकार खोज रही है, ढूंढ रही है।
थाहा छैन दाइ, कहिले भेट्छ के थाहा छैन। मम्मी, तिनवटा बहिनी, एउटा छोरी।
ଇଏ ସେହି ପ୍ରଳୟର ଆଉ ଗୋଟିଏ ପ୍ରମାଣ। କାଦୁଅ ତଳେ ଚାପି ହୋଇଥିବା ଚକ, ଭାଙ୍ଗି ଯାଇଥିବା ଗାଡ଼ି, ଛିନଭିନ ଜିନିଷପତ୍ର। ଏହାରି ଭିତରେ ଜୀବନକୁ ଖୋଜୁଛନ୍ତି ରେସ୍କ୍ୟୁ ଟିମ୍। ମାଟି ଯେତେ ହଟୁଛି, ସେତେ ଗୋଟିଏ କାହାଣୀ ସାମ୍ନାକୁ ଆସୁଛି। ନେପାଳ ପୋଲିସର ଅପଡେଟ୍ ଅନୁସାରେ ବନ୍ୟାରେ ମୃତ୍ୟୁ ସଂଖ୍ୟା 550 ଟପିଲାଣି। ନିଖୋଜଙ୍କ ସଂଖ୍ୟା ହଜାର ହଜାର। ନୂଆକୋଟ ସୋଲେ ଗାଁର ପ୍ରାୟ 25ଟି ଘର, ବେତ୍ରାବତୀରେ ପ୍ରାୟ 90% ଘର ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। 10,000ରୁ ଅଧିକ ପରିବାର ଘର ହରାଇଛନ୍ତି। 25ରୁ ଅଧିକ ପାହାଡ଼ି ଗାଁ କାଦୁଅ ତଳେ ପୋତି ହୋଇଯାଇଛି। ବାକି କ୍ଷୟକ୍ଷତିର ଆକଳନ କରିବା ସମ୍ଭବ ହେଉନି।
ବିଭିନ୍ନ ସ୍ଥାନରେ ଫସିଥିବା 3000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି। ବିଶେଷ କରି ନଦୀକୂଳ, ତଳି ଅଞ୍ଚଳ ଓ ଧ୍ୱଂସାବଶେଷ ଭିତରୁ ନିଖୋଜକୁ ଖୋଜା ଚାଲିଛି। ହଜାର ହଜାର ସୁରକ୍ଷାକର୍ମୀ ଓ ହେଲିକପ୍ଟର ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ବିଶେଷ କରି କାଦୁଅ ହଟାଇବା ଓ ରାସ୍ତା ମରାମତି କରିବାକୁ ପ୍ରାଥମିକତା ଦିଆଯାଉଛି।
हेलीकॉप्टर, हमारा सेना और सब हम सब लगे रहे हैं यहाँ पर है। इसलिए हम भी चाहते हैं कि आप लोग सब ये सब आपका शुभेच्छा हम चाहते हैं और आपका सब लोगों के सब सहयोग भी आप चाहते हैं और आप जितना भी आप लोग कर सकते हैं अपने अपने प्लेस से, ठाम से, वो सब कीजिए।
ଦିନେ ଏ କାଦୁଅ ଶୁଖିଯିବ, ରାସ୍ତା ପୁଣି ତିଆରି ହେବ, ଘର ବି ଗଢ଼ି ଉଠିବ, ନଦୀ ପୁଣି ଶାନ୍ତ ହୋଇ ବହିବ, ପାହାଡ଼ର ସବୁଜିମା ମନ ଜିଣିବ। ହେଲେ ଏ କାଦୁଅ ଭିତରେ ପୋତି ହୋଇଥିବା ଜୀବନର କାହାଣୀ ନେପାଳ କେବେ ବି ଭୁଲି ପାରିବନି। Bureau report, OTV.
ସବୁ ସରିଛି ନ୍ୟୁଜ ଆଟ୍ 9କୁ ଏଠି ରଖିବା। ନମସ୍କାର।